ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ପୂର୍ବାହ୍ନ 11:30ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଏଥିରେ 10ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ମିଳିବ। ପଞ୍ଚାୟତିରାଜ, ଅର୍ଥ, ରାଜସ୍ୱ, ପୂର୍ତ୍ତ ଏବଂ ସାଧାରଣ ପ୍ରଶାସନ ବିଭାଗର ପ୍ରସ୍ତାବ ବୋଲି ସୂଚନା ମିଳିଛି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ କ୍ୟାବିନେଟ୍ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ଲଗାଇବା ନେଇ ଅନୁମାନ କରାଯାଉଛି। ମେଗା ପାଇପ୍ ପାଣି ପ୍ରକଳ୍ପ ଉପରେ ଲାଗିପାରେ ମୋହର। କ୍ୟାଡର ପୁନର୍ଗଠନ ଏବଂ ସର୍ଭିସ ରୁଲ୍ରେ ସଂଶୋଧନ ଉପରେ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ। ଭୁବନେଶ୍ୱରରେ ଥିବା ମନ୍ତ୍ରୀମାନେ ଲୋକସଭା ଭବନରେ ଏବଂ ବାହାରେ ଥିବା ମନ୍ତ୍ରୀମାନେ ଜିଲ୍ଲା ମୁଖ୍ୟାଳୟରୁ ଭିଡିଓ କନଫରେନ୍ସିଂ ଜରିଆରେ କ୍ୟାବିନେଟ୍ ବୈଠକରେ ଯୋଗଦେବେ। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, ଆଜି 11:30ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିବ ଏବଂ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିପାରେ ଆଜି?
ସୁନିତା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ଦିନ 11:30 ସମୟରେ କ୍ୟାବିନେଟ୍ ବୈଠକ ବସୁଛି। ଏ ବୈଠକରେ ଯଦି ଦେଖିବା, ଯାହା ସୂଚନା ରହିଛି, 10ରୁ ଅଧିକ ପ୍ରସ୍ତାବ ଆସିପାରେ। ଆଉ ଏ ପ୍ରସ୍ତାବ ଭିତରୁ ଯଦି ଗୁରୁତ୍ୱପୂର୍ଣ୍ଣ ଯୋଉ ରହିଛି ପ୍ରସ୍ତାବ, ସେ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି। ଯାହା ବର୍ତ୍ତମାନ ସୂଚନା ଆସୁଛି କି ଆଜି ଏଇ ଯୋଉ କ୍ୟାବିନେଟ୍ ବୈଠକ ବସିବ, ସେଥିରେ କିଛି ଯୋଉ ପାଇପ୍ ୱାଟର, ପାନୀୟ ଜଳ ପ୍ରକଳ୍ପ, ବଡ ବଡ ପାନୀୟ ଜଳ ପ୍ରକଳ୍ପ ସମ୍ପର୍କରେ ଆଜି କ୍ୟାବିନେଟ ମୋହର ଲାଗିପାରେ। ସେଇଭଳି ଯଦି ଆପଣ ଦେଖିବେ, କିଛି ବଡ ବଡ ପ୍ରକଳ୍ପ ଯୋଉଟା କି ୱାର୍କସ ଡିପାର୍ଟମେଣ୍ଟ ରହିଛି, ଗୋଟିଏ ଦିଟା ପ୍ରକଳ୍ପ ଯୋଉ ଟେଣ୍ଡର ହେଇଛି, ସେ ଟେଣ୍ଡରକୁ ଆଜି କ୍ୟାବିନେଟ ଅନୁମୋଦନ ଦେଇପାରେ। ଆକୁ ଛାଡ଼ିଲେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବାର ସମ୍ଭାବନା ରହିଛି ଯେ କି ଯୋଉ ସର୍ଭିସ କ୍ୟାଡର ପୁନର୍ଗଠନ, ତା ସହିତ କିଛି କଣ୍ଡିସନ, ସର୍ଭିସ କଣ୍ଡିସନ, ସେ ସମ୍ପର୍କରେ ସଂଶୋଧିତ ପ୍ରସ୍ତାବ ଆଜି ରାଜ୍ୟ କ୍ୟାବିନେଟ ଆସିବାର ସମ୍ଭାବନା ରହିଛି। ଯଦି ଆପଣ ଦେଖିବେ, ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ତା ସହିତ ବର୍ତ୍ତମାନ ପୂଜା ଆରମ୍ଭ ହଉଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର କିଛି ବଡ ନିଷ୍ପତ୍ତି ନେଇପାରନ୍ତି, ଇଏ ଚର୍ଚ୍ଚା ମଧ୍ୟ ହଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେହେତୁ କ୍ୟାବିନେଟ ବୈଠକ ଆଜି ଦିନ 11:30ରେ ଅଛି, ଯୋଉ 10ରୁ ଅଧିକ ଏଜେଣ୍ଡା ରହିଛି, ଆଉ ୟା ଭିତରୁ ଯଦି ଆପଣ ଦେଖିବେ, ପଞ୍ଚାୟତ ରାଜ, ଯୋଉ ପାନୀୟ ଜଳ, ତା ସହିତ ଯଦି ଆପଣ ଦେଖିବେ ଜେନେରାଲ ଆଡମିନିଷ୍ଟ୍ରେସନ, ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଯୋଉ
ନିହାତି ପ୍ରତିକାନ୍ତ, ଆପଣ କହୁଛନ୍ତି 10ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି ଏବଂ ଏହା ଉପରେ ମୋହର ବାଜିପାରେ ଆଜି। ବହୁତ ବହୁତ ଧନ୍ୟବାଦ। ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ।